ସୂର୍ଯ୍ୟ ମନ୍ଦିର। ଏଠି ପଥର ନୁହେଁ, କାଠରେ କମାଲ କରିଛନ୍ତି କାରିଗର। 46ଟି ସ୍ତମ୍ଭ ଉପରେ ଠିଆ ହୋଇଛି କାଠ କୋଣାର୍କ। ଏଇଠି ପଡ଼େ ଅସ୍ତଗାମୀ ସୂର୍ଯ୍ୟର ଶେଷ କିରଣ। ଓଡ଼ିଆ ପରମ୍ପରା, ସଂସ୍କୃତି ଓ କଳା ଭାସ୍କର୍ଯ୍ୟର ଅପୂର୍ବ ସମ୍ମିଶ୍ରଣ।
ସୂର୍ଯ୍ୟ ମନ୍ଦିର କହିଲେ ଓଡ଼ିଶା କାହିଁକି, ସାରା ଦେଶ ଜାଣେ କୋଣାର୍କ ମନ୍ଦିର। କିନ୍ତୁ ଗଞ୍ଜାମ ଜିଲ୍ଲାରେ ରହିଛି ଭିନ୍ନ ଏକ ସୂର୍ଯ୍ୟ ମନ୍ଦିର, ଯାହାର କାରିଗରୀ ସବୁଠୁ ନିଆରା ଓ ଚମତ୍କାର।
ବ୍ଲାକ୍ ପାଗୋଡା ବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସାରା ବିଶ୍ୱ ଜାଣିଛି। ହେଲେ ଓଡ଼ିଶାରେ କୋଣାର୍କକୁ ମିଶାଇ ରହିଛି ତିନିଟି ସୂର୍ଯ୍ୟ ମନ୍ଦିର। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଥିବା ବିରଞ୍ଚି ନାରାୟଣଙ୍କ ମନ୍ଦିରର ମାନ୍ୟତା ଓ ନିର୍ମାଣ ଶୈଳୀ ଶ୍ରଦ୍ଧାଳୁଙ୍କୁ ଅଭିଭୂତ କରେ। କାଠ କୋଣାର୍କ ଭାବେ ପରିଚିତ ସୂର୍ଯ୍ୟଦେବଙ୍କ ଏହି ମନ୍ଦିରକୁ ବିଶ୍ୱାସରେ ଧାଇଁ ଆସନ୍ତି ଲୋକେ। ଏଠି ମନ୍ଦିର ସମ୍ପୂର୍ଣ୍ଣ ଭାବରେ କାଠରେ ନିର୍ମିତ ହୋଇଥିବା ବେଳେ ଏଥିରେ ତମ୍ବାର ଏକ ଚାଦର ଛାଉଣି ଦିଆଯାଇଛି। 46ଟି ସ୍ତମ୍ଭ ଉପରେ ଛିଡ଼ା ହୋଇଥିବା ମନ୍ଦିରର କାନ୍ଥରେ ଅନେକ ଆକର୍ଷଣୀୟ ଚିତ୍ର ରହିଛି। କୋଣାର୍କ ମନ୍ଦିର ଭଳି 7ଟି ଘୋଡ଼ା ରଥ ଟାଣିବାର ଦୃଶ୍ୟ ଆପଣଙ୍କୁ ଅବିକଳ କୋଣାର୍କର ଭ୍ରମ ସୃଷ୍ଟି କରିବ। ମନ୍ଦିରର ବାମ ପାର୍ଶ୍ୱରେ ଏକ ଚକ ମଧ୍ୟ ରହିଛି, ଯାହା ସମୟକୁ ସୂଚାଉଛି। କୋଣାର୍କ ମନ୍ଦିର ପୂର୍ବ ଦିଗକୁ ମୁଖ ରହିଥିବା ବେଳେ ବିରଞ୍ଚି ନାରାୟଣ ପଶ୍ଚିମାମୁଖୀ ସୂର୍ଯ୍ୟ ମନ୍ଦିର। ପ୍ରତିଦିନ ଅସ୍ତଗାମୀ ସୂର୍ଯ୍ୟର ଶେଷ କିରଣ ବିରଞ୍ଚି ନାରାୟଣଙ୍କ ପାଦଦେଶରେ ପଡ଼ିଥାଏ। ଭଞ୍ଜ ରାଜାଙ୍କ ଇଚ୍ଛା ଅନୁଯାୟୀ ମନ୍ଦିରରେ ମୁଖ୍ୟ ମୂର୍ତ୍ତି କାଠରେ ନିର୍ମିତ ହୋଇଛି। ଏହି ମନ୍ଦିରରେ ପ୍ରତ୍ୟେକ ରବିବାର, ସଂକ୍ରାନ୍ତି, ମାଘ ମାସର ତିଳ ସପ୍ତମୀ ଏବଂ ପୌଷ ମାସର ଶାମ୍ବର ଦଶମୀ ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ।
ପୃଥିବୀ ବିଖ୍ୟାତ ଏ କାଠର କାର୍ଯ୍ୟ କେଉଁଠି ହେଲେ ନାହିଁ ପୃଥିବୀରେ। ଏ ମନ୍ଦିର ତିଆରି କରିବାରେ ବାଢ଼େଇମାନେ ଉପେନ୍ଦ୍ର ଭଞ୍ଜ ଥିଲାବେଳେ ଯେଉଁ ବଢ଼େଇମାନେ ଥିଲେ, ଯେଉଁ କାରିଗରମାନେ ଥିଲେ, ସେ ଶିଳ୍ପୀମାନେ ଏସବୁ କାମ କରୁଛନ୍ତି। ସେ ଶିଳ୍ପୀ ଆଜି ନାହାନ୍ତି। ଏ କାରୁକାର୍ଯ୍ୟ କରିବା ପାଇଁ ଆଉ କିଏ ନାହିଁ। ଏ କାରୁକାର୍ଯ୍ୟ ଜନ୍ମାନ୍ତର ପରେ ରହିବ। ପିଲାମାନଙ୍କର ବିଞ୍ଚି ଘା ହେବ କିମ୍ବା ଘା ଘୋଡ଼ ହେବ, ଏଇଥିରେ ବିଞ୍ଜି ନାରାୟଣଙ୍କୁ ଛାଞ୍ଚୁଣି, ତାଙ୍କର ପୂଜା ସାମାନ, ବିଞ୍ଚଣା ଏସବୁ ଦେଇକିରି ବିଞ୍ଜି ନାରାୟଣଙ୍କୁ ଯଦି ବିଞ୍ଚାଯାଏ ଇଏରେ, ତାହେଲେ ତାର ବିଞ୍ଚି ଘା ଦୂରୀଭୂତ ହୁଏ। ତେଣୁ ପିଲାମାନଙ୍କର ବିଞ୍ଚି ଘା ଦୂରୀଭୂତ ହେବା ପାଇଁ ବହୁତ ଯାତ୍ରୀ ବହୁତ ଦେଶରୁ ଆସୁଛନ୍ତି। ଏ ଅନୁଷ୍ଠାନକୁ ବହୁତ ଲୋକ ଆସୁଛନ୍ତି। ବିଞ୍ଚି ଘା ହେଲେ କିମ୍ବା କୌଣସି ଯଦି ରୋଗ ହେଲା, ବିଞ୍ଜି ନାରାୟଣଙ୍କ ପାଖରେ ଛାଞ୍ଚୁଣି, କୁଲା, ବାଇଗଣ ଏଗୁଡ଼ାକ ସବୁ ଦିଆଯାଏ। ଆଇଁଷ ଛିଟିକି ଏଗୁଡ଼ାକ ଦେଇ ସେଇ ଯେଉଁ ବିଞ୍ଚଣା ଦିଆହେବ, ନାରାୟଣଙ୍କୁ ବିଞ୍ଚା ହେବ। ଏଥିରେ ମୁଗ, ବିରି ଆଉ ଭୋଗରାଗ ଏସବୁ ଦିଆଯାଏ।
ବିରଞ୍ଚି ନାରାୟଣ ମନ୍ଦିର ବା ସୂର୍ଯ୍ୟ ମନ୍ଦିର, ଆପଣ ସବୁ ମନ୍ଦିର ଦେଖିଥିବେ ପୂର୍ବାମୁଖୀ ମନ୍ଦିର, ଇଏ ହେଉଛି ପଶ୍ଚିମାମୁଖୀ ମନ୍ଦିର। ଇଏ ଗୋଟେ ରଥ ସଦୃଶ୍ୟ ମନ୍ଦିର। ଏଥିରେ 7ଟା ଅଶ୍ୱ, ଗୋଟିଏ ଚକ ବା ଅରୁଣ ସାରଥୀ। ଆର ଉପର ଭାଗ ଦେଖିବେ ସମ୍ପୂର୍ଣ୍ଣ କାଷ୍ଠ କାରୁକାର୍ଯ୍ୟ, କୃଷ୍ଣ ଜନ୍ମଠୁ କଂସ ବଦ୍ଧ ପର୍ଯ୍ୟନ୍ତ ପରିପୂର୍ଣ୍ଣ। ଆର ବଡ଼ ପୂଜା ହେଉଛି ଶ୍ୟାମ ଦଶମୀ, ବଡ଼ ଯାତ୍ରା ମାଘ ମାସ ତିଳ ସପ୍ତମୀ। ଯେକୌଣସି ଚର୍ମ ରୋଗ ପାଇଁ ଏଠି ମାନସିକ କଲେ ସେ ନିଶ୍ଚିତ ରୂପେ ଭଲ ହୋଇଯାଏ। ମାନସିକରେ ଛିଟିକି, ବିଞ୍ଚଣା, ବିରି, ଚାଉଳ, ବାଇଗଣ ଏସବୁ ନେଇକରି ଆସନ୍ତି। ଆସିଲା ପରେ ଠାକୁରଙ୍କର ପୂଜା କରାଯାଏ। ଏଠି ଗୋଟେ ବାମ୍ଫି ଥାଏ, ବିରି ଚାଉଳ ନେଇ ସେଠି ପକାନ୍ତି।
1790 ମସିହାରେ ଭଞ୍ଜବଂଶୀୟ ରାଜା ଶ୍ରୀକର ଭଞ୍ଜଦେବ ଏହାକୁ ନିର୍ମାଣ କରିଥିଲେ। 1822 ମସିହାରେ ଭଞ୍ଜରାଜା ଏହାକୁ ପ୍ରତିଷ୍ଠା କରିଥିଲେ। ସମ୍ପୂର୍ଣ୍ଣ କାଠରେ ମନ୍ଦିର ନିର୍ମିତ ହୋଇଥିବାରୁ କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ମଠ ସଂସ୍କୃତିରେ ପରିଚାଳିତ 200 ବର୍ଷର ପୁରାତନ ବିରଞ୍ଚି ନାରାୟଣ ମନ୍ଦିର। ଲୋକଙ୍କ ବିଶ୍ୱାସ ରହିଛି, ଏଠାରେ ମାନସିକ ରଖିଲେ ଚର୍ମରୋଗ ଭଲ ହୋଇଥାଏ। ମନ୍ଦିରରେ ବିରଞ୍ଚି ନାରାୟଣଙ୍କ ତିନିଟି ପ୍ରତିମା ରହିଛି। ଗୋଟିଏ ପଥରରେ ରହିଥିବା ବେଳେ ଅଷ୍ଟଧାତୁରେ ନିର୍ମିତ ଚଳନ୍ତି ଦେବତା ଭାବରେ ପୂଜା ପାଇ ଆସୁଛନ୍ତି ସୂର୍ଯ୍ୟଦେବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମୟକାଳରେ ସ୍ଥାନୀୟ କାଠଶିଳ୍ପୀ ବା ବଢ଼େଇ ଏହି ମନ୍ଦିର ସୂକ୍ଷ୍ମ କାରିଗରୀରେ ଚମକାଇଥିଲେ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ କିଛି ତାଳପତ୍ର ଲେଖନୀ ମଧ୍ୟ ଗଚ୍ଛିତ ଅଛି। ଏଥିରେ ସଂସ୍କୃତ ଭାଷାରେ ଅନେକ ଔଷଧ ଏବଂ ଚର୍ମ ରୋଗର ଉପଚାର ଲିଖିତ ହୋଇ ରହିଛି।
ଏହି ମନ୍ଦିର 1790ରେ ତିଆରି ହେଇଥିଲା, ନିର୍ମାଣ ଆରମ୍ଭ ହୋଇଥିଲା। ଏହାକୁ ଆମର ଶ୍ରୀକର ଭଞ୍ଜ ରାଜା କରିଥିଲେ। ଗୋଟେ ଚକ ଆଉ 7ଟା ଘୋଡ଼ା ବିଶିଷ୍ଟ ଏଇ କୋଣାର୍କ ବା ବିରଞ୍ଚି ନାରାୟଣ ମନ୍ଦିର ଆମ ଏରିଆରେ ଥିବାରୁ ଆମେ ବେଶ ଗୌରବ ମନେ କରୁଛୁ। କାଠରେ ବହୁତ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ତାଳପତ୍ରର ପୋଥି ଗୋଟେ ଆଲମିରାରେ ଭର୍ତ୍ତି ହେଇଛି, ଯେଉଁଟାକି କାଚ ଆଲମିରାଟା ଦିଶୁଛି ବାହାରକୁ। ଆଜିକାଲି ସେଇ ତାଳପତ୍ର ପୋଥି ନାହିଁ, ତେଣୁକରି ଏଇଟା ଗୋଟେ ବିରଳ ଦୃଶ୍ୟ। ଆପଣ ତାକୁ ବି ନେଇକରି ଦେଖେଇ ପାରିବେ ଆମର ସାଧାରଣରେ।
ଆପଣ ଯଦି ଦ୍ୱିତୀୟ ଅର୍କକ୍ଷେତ୍ର ବା କାଠ କୋଣାର୍କ ବୁଲିବାକୁ ଚାହୁଁଛନ୍ତି, ତେବେ ଗଞ୍ଜାମର ପ୍ରମୁଖ ସହର ବ୍ରହ୍ମପୁରଠାରୁ 72 କିଲୋମିଟର ଅତିକ୍ରମ କରି ବୁଗୁଡ଼ା ଦେଇ ବିରଞ୍ଚି ନାରାୟଣଙ୍କ ମନ୍ଦିରକୁ ଆସିପାରିବେ। ଗଞ୍ଜାମରୁ ରବୀନ୍ଦ୍ର ନାହକ, ଲୋକାଲ 18।